କଣ ଅରଣ୍ୟ ମଧ୍ୟରେ ମା ଆଜି ତପତି ଏବଂ ସମ୍ଭରଣଙ୍କ ମା ସୂର୍ଯ୍ୟ ସମୟ ସରିଯାଇଛି। ତାପରେ କଲେ କଣ ତପତି ପଣ୍ଡିତେ?
କଣ?
ଦେଖ ତପତି, ତମର ପିତାମାତା ଅଛନ୍ତି, ତମର ଦୁଇଟି ଭାଇ ଅଛନ୍ତି, ଆମର କର୍ତ୍ତବ୍ୟ ହେଲା ତାଙ୍କ ଆଶୀର୍ବାଦ ନେଇ ଆମେ ଚାଲି ଆସିବା।
ହଁ, ଅଛନ୍ତି। ହଁ, କଣ?
ମା ସ୍ୱର୍ଗପୁର ଅଭିଯାନ କରିଛନ୍ତି ତପତିକୁ ନେଇକି ମା ସମ୍ଭରଣ ରଥରେ ବସାଇ ରାଜନ ତପତିଙ୍କୁ ଧରି ଧୀରେ ହୋ, ତପତିଙ୍କୁ ଧରି ଚଲି ଯାଉଛନ୍ତି ରାଜନ ସ୍ୱର୍ଗମୟ ଭୁବନ। ମା କଲେ କଣ ପଣ୍ଡିତେ? ତପତିକୁ ମୋ ସାଥିରେ ଧରିକି ସ୍ୱର୍ଗପୁର ବିଧାନ କରିଛନ୍ତି। ମା ଦେଖିଦେଲେ କିଏ ନା ସୂର୍ଯ୍ୟ ଦେବତା।
ହଁ, ବାପା, ବାପା ନମସ୍କାର।
କହିଲେ
ତୋର ମଙ୍ଗଳ ହଉ ମା, ତୋର ମଙ୍ଗଳ।
ତାହେଲେ ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ। କେମିତି ଚଳିବୁ ଟିକିଏ ମନେ ରଖ।
କେମିତି କେମିତି ଚଳିବି?
ଆଜି ମୋର ସୁନା ଭଉଣୀ ଆଜ୍ଞା ପଦ ଗାଉଥିଲେ କବି ଗଙ୍ଗାଧର ମେହେରଙ୍କର ମା, ନାରୀ ମାନଙ୍କର ସ୍ୱାମୀ ହେଉଛି ସ୍ୱାମୀଙ୍କ ଚରଣ ସ୍ପର୍ଶ।
ସ୍ୱର୍ଗ।
ଧନରେ ନା ସତ କଥା ଲୋ ମା, ତୋ ସ୍ୱାମୀ ହେଲେ ଗୁରୁ, ତୋ ସ୍ୱାମୀ ହେଲେ ବ୍ରହ୍ମା, ସ୍ୱାମୀ ହେଲେ ବିଷ୍ଣୁ, ସ୍ୱାମୀ ହେଲେ ଦେବଦେବ ମହାଦେବ, ସ୍ୱାମୀ ହେଲେ ଇହ କଳ ପରକଳର ଚିରଦେବତା।
ହଁ, ଗୁରୁ ବ୍ରହ୍ମା ମହାଦେବ।
କାହିଁକି ଜାଣିଛୁ?
କାହିଁକି?
ଭଲ ମନେ ରଖ, ତୋ ସ୍ୱାମୀ ହେଲେ କିଏ?
କଣ? କିଏ?
ଆପତି ଗୁରୁ ନାରାୟଣ, ପତି ଅଟନ୍ତି ନାରୀଙ୍କ ଭୂଷଣ, ଏ ପତି ବିନା ନ ଜାଣଇ ଆନ ସଜନୀ, ପତି ବିନା ନ ଜାଣଇ ଆନ ସଜନୀ, ଏ ପତି ବିନା ନ ଜାଣଇ ଆନ। ଆଜ୍ଞା ପତି ଗୁରୁ ନାରାୟଣ, ପତି ଅଟନ୍ତି ନାରୀଙ୍କ ଭୂଷଣ। ଆଜ୍ଞା ଏଟା ହେଲେ ଅଲଗା କଥା ଯେ ସ୍ୱାମୀ କେମିତି ନାରୀମାନଙ୍କ ଭୂଷଣ ହେବେ? ନାରୀମାନଙ୍କ ଭୂଷଣ ହେଲା ଏ ସୁନା ହାର, ସୁନା କାନ ଫୁଲ, ନାଇଁ ପାଉଁଜି, ଏସବୁ ହେଲା ନାରୀମାନଙ୍କର ଆୟ ଅଳଙ୍କାର।
ହଁ
ହଁ, ହଲେଇ ଦେଲେ ଦେଖ,
କିନ୍ତୁ ପ୍ରକୃତରେ ପଣ୍ଡିତେ
ଟିକେ ଟିକେ ହଲେଇ ଦେଇଛନ୍ ସେନେ।
ନାରୀମାନଙ୍କର ଆୟ ଅଳଙ୍କାର ସ୍ୱାମୀଟା ମରିଗଲା, ଲୋକେ କେତେ କଥା କହନ୍ତି।
ହଁ
ବାବୁ କବି କହୁଛ ନା କହିଲେ କଣ? ଆଉ ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ଯୁବତୀ ଆଗରେ ପତି ଯେ ମରଇ, ତାକୁ ଦୁଃଖିତା କହେ ସଂସାରେ ଦଇବ ଦଇବ ଦଇବ, ତାକୁ ଦୁଃଖିତା କହେ ସଂସାରେ। ନିଶ୍ଚୟ ବୁଝିପାରୁଥିବେ ପଣ୍ଡିତେ, ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତରେ, ଯଦି ମା ସ୍ୱାମୀ ବଞ୍ଚିଛି ସ୍ତ୍ରୀଟା ମରିଗଲା, ସମସ୍ତେ କହିବେ ଭାଗ୍ୟବତୀଟେ ଥିଲା, ନାଇଁ ଏ ଭଲ ସ୍ତ୍ରୀଟା ଥିଲା, ଉତ୍ତମ ନାରୀଟେ ଥିଲା, ଏଣୁକରି ସେ ମଲା ସମୟରେ ଏ ଚୋପାଏ ସିନ୍ଦୁର ଏବଂ ଶଙ୍ଖାଦି ପଟେ ଧରିକି ସ୍ୱର୍ଗପୁରକୁ ଗଲା ବୋଲି।
ହଁ ହଁ, ଥିଲା। ହଁ ହଁ, ଗଲା।
କିନ୍ତୁ ଯଦି ଏକା ସ୍ତ୍ରୀଟା ବଞ୍ଚିଛି ପଣ୍ଡିତେ, ଯଦି ସ୍ୱାମୀ ମରିଗଲା, ଲୋକେ କଣ କହନ୍ତି?
ହଁ, ରାଣୀଟାରେ।